ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଚିନୁସ୍ ୱାର୍ଲଡ଼କୁ। ଆପଣମାନଙ୍କୁ ଦେଖିଥିଲି ଘରର ଅଧା କାନ୍ଥରୁ ଶିଉଳି ଛଡ଼େଇଥିଲୁ, ଆଉ ଆଜି ସବୁ କେତେ କ'ଣ କାମ ହେଉଛି, କଲର୍ ଦିଆହେଉଛି। ଚାଲନ୍ତୁ ସବୁ ଦେଖିବା କ'ଣ ହେଉଛି। ଦେଖିପାରୁଥିବେ, କଲର୍ ଛଡ଼ା ହେଇଛି, ଏମିତି ଅଧା ଅଧା ଛଡ଼ା ହେଇଛି। ଏଇଠି ଗୋଟେ ଗଛ ଥିଲା ଘର କାନ୍ଥ ପାଖରେ ବୋଲି ତାକୁ କାଟି ଦେଇଛୁ। ସବୁ ସଫାସୁଫି କରିଦେଇଛୁ, ଧୁଆ ଧୁଇ ସରିଯାଇଛି। ଏମିତି ଏପଟରେ କଲର୍ ଦିଆହେଉଥିଲା, ଦେଖିବା କେଉଁ ଯାଏଁ ଦିଆହେଲାଣି। ଦେଖାଯାଉଛି ଆପଣମାନଙ୍କୁ? ଏ ତଳ ପଟରେ ଦିଆହେଇଛି ଏମିତି ଅଧା, ଆଉ ଦିଆହେଇନି, ଉପରକୁ ଦିଆହେବ। ଆମ ଘର ଆଡ଼େ ଖାଲି ଅଳିଆ, ଖାଲି କଚରା ହେ। ଦେଖିପାରୁଥିବେ, ସବୁ ଧୁଆ ଧୁଇ ହେଉଛି, ସବୁ ଛଡ଼ା ସରିଲାଣି ଶିଉଳି। ଏଠି ଆଉ ଗୋଟେ ଗଛ କଟା ହେଇଯାଇଛି, ସେପଟରେ ଆଉ ଗୋଟେ ଗଛ, ଦୁଇଟା ଗଛ ଏପଟରେ କଟା ସରିଛି। ପୁରା ଛାତ ଉପରେ ଅଳିଆ ହେଉଥିଲା, ସେଥିଲାଗି କଟାକଟି ସରିଗଲା। ଏପଟରେ ସବୁ କାମ ହେଉଛି। ଇଏ ଦୁଇଟା ନୂଆ ଘର ତିଆରି ହେଉଛି ଦାଦାଙ୍କର, ଆଉ ଆମର ସେପଟେ। ଆଉ ଆମ ଘର ପାଖରୁ କେମିତି ଭିଉ ଆସିଛି, ଏମିତି କିଛି ଭିଉ ଅଛି ଦେଖିପାରୁଥିବେ। ରୋଡ଼ ସାଇଡ଼ରେ ଆମେ ରହୁଛୁ। ଆମ ସୋମୁ ଶୋଇଛି ସେଠି, ସୋମୁ ଶୋଇଛି। ସବୁଆଡ଼େ ପଡ଼ିଆ ପଡ଼ିଛି, ରବି ଫସଲ ହେବ ସବୁ, ମୁଗ ବିରି ସବୁ ବୁଣା ହେଇଛି। ନଈ ପାଖରେ, ନଈ ବି ସେପଟରେ ଦେଖାଯାଉଛି। ଆଉ ସେପଟରେ ମୋ ସାନ ବୋଉଙ୍କ ଘର, ତାଙ୍କର ସେପଟରେ ଏମିତି ସବୁ କିଛି ଅଛି। ଆଉ ଦେଖିପାରୁଥିବେ, କଲର୍ ସେଠି ଫେଣ୍ଟା ହେଉଛି, ମିସ୍ତ୍ରୀ ତାଙ୍କର ଗୋଳଉଛନ୍ତି। ପଖାଳ ଭାତ, ଶୁଖୁଆ ରାଇ, ଚିଙ୍ଗୁଡ଼ି ଶୁଖୁଆ ରାଇ ଏଇନା ଖାଇଦେବା, ପୁଣି ଯାଇ ଆହୁରି କାମ କରିବା। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପାଣି ଦେଖି ଡରି ପଳାଉଛି, ଜମା ଗାଧଉନି। ଏମିତି ଅଧା ଅଧା କଲର୍ ଦିଆହେଇଛି, ଉପରକୁ ଦିଆହେଇନି, ଆଗ ପଟରେ ଦିଆହେଉଛି। ଏମିତି ଅଧା ଦିଆହେଇଛି ଯାଏ, ଆଉ ସିଆଡ଼କୁ କିଛି ଦିଆହେଇନି। ଏମିତି କିଛି ଆଉ।